କେନ୍ଦ୍ରାପଡ଼ା ଲୋକସଭା ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରୁଥିବା ବେଳେ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପାଖରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ଆଡଭୋକେଟ୍ ବିଭୂଭୂଷଣ ମହାପାତ୍ର ଆଜି ରିଟର୍ଣ୍ଣ ଅଫିସର ତଥା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଅଭିଯୋଗ କରିଛନ୍ତି। ଶ୍ରୀ ମହାପାତ୍ର ଅଭିଯୋଗରେ ଦର୍ଶାଇଛନ୍ତି ଯେ ଗତ 9 ତାରିଖରେ ବିଜେଡିର ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି ରିଟର୍ଣ୍ଣ ଅଫିସର ତଥା ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହି ସମୟରେ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ଉପସ୍ଥିତ ଥିଲେ। ଏହା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। ବର୍ଷା କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟର ନୁହନ୍ତି। ସେ ପ୍ରାର୍ଥୀଙ୍କ ପ୍ରସ୍ତାବିକ କିମ୍ବା ରାଜନୈତିକ ଏଜେଣ୍ଟ ହୋଇନଥିଲେ ବି କିଭଳି ଓ କେଉଁ ପରିସ୍ଥିତିରେ ତାଙ୍କୁ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ରିଟର୍ଣ୍ଣ ଅଫିସରଙ୍କ କାର୍ଯ୍ୟାଳୟ ଭିତରକୁ ପ୍ରବେଶ ଅନୁମତି ଦିଆଗଲା, ତାହାକୁ ନେଇ ପ୍ରଶ୍ନ କରିଛନ୍ତି। ଆଡଭୋକେଟ୍ ଶ୍ରୀ ମହାପାତ୍ର ଏ ସମ୍ପର୍କରେ ଭାରତୀୟ ମୁଖ୍ୟ ନିର୍ବାଚନ କମିଶନ ତଥା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ମଧ୍ୟ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ସାଧାରଣ ନିର୍ବାଚନ ଆସନ୍ନ। ଏହି ସାଧାରଣ ନିର୍ବାଚନ ପାଇଁ ଯେଉଁ ଦୁଇ ଜଣ ଜେନେରାଲ ଅବଜର୍ଭର ଆପଏଣ୍ଟମେଣ୍ଟ ହୋଇଛନ୍ତି, ଜଣେ IPS officer, ଜଣେ IAS officer, mister Upadhyay sir, ତାଙ୍କ ପାଇଁ ଉଦ୍ଦିଷ୍ଟ ରୁମ୍ରେ ସେ ଆଦୌ ବସୁନାହାନ୍ତି। ସେ ଅଧିକାଂଶ ସମୟ ଅନ୍ୟତ୍ର ବସୁଥିବାରୁ ସେ ତାଙ୍କର ଯେଉଁ ନୋଟିଫିକେସନ୍ କରିଛନ୍ତି, ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ସେ ବସିବେ DIPRଙ୍କ ଅଫିସ୍ ପାଖରେ ଗୋଟେ ରୁମ୍ରେ। ସେ ରୁମ୍ରେ ସେ ନ ବସି ପାରୁଥିବାରୁ, ବସୁନଥିବାରୁ ଆମେ ଆସିଥିଲୁ କମ୍ପ୍ଲେନ୍ ଦେବା ପାଇଁ। ଯେଉଁ କମ୍ପ୍ଲେନ୍ଟା ଦେବୁ ବୋଲି ଆସିଥିଲୁ, ଯାହା ବିରୁଦ୍ଧରେ ଅଭିଯୋଗ ଅଛି, ସେ ଅନ୍ୟତ୍ର ଦେଇହେବ ନାହିଁ। ତେଣୁ ତାଙ୍କ ରୁମ୍ରେ ସେ ବସିଥିଲେ ଆମେ ହୁଏତ କମ୍ପ୍ଲେନ୍ଟା ଦେଇଥାନ୍ତୁ। ଯେହେତୁ ସେ ତାଙ୍କ ରୁମ୍ରେ ବସିଲେନି, ଆମେ ଦିନ 11ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ 2ଟା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିଛି। ସେ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।